ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new channel. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋର ଟାଇମ୍ ଷ୍ଟାର୍ଟ ହେଇଗଲା 5:30ରୁ, ଭୋର 5:30ରୁ। ମୋର ଏତେବେଳକୁ ରେଡ଼ି ହେଇଗଲାଣି ପୁରା। ତଳକୁ ବି ପଳେଇ ଆସିଲି। ଦେଖନ୍ତୁ, କାଲି ଆମର ହାଟ ହେଇଥିଲା, ସବୁ ପରିବା ଆସିଛି, ଥୁଆ ହେଇଛି। ଟମାଟୋ, ବାଇଗଣ, ମୂଳା, କୋବି, ଏ ସିଜିନ୍ ପରିବା ସବୁ ଆସିଛି। ଆଉ ସବୁ ଆସିଛି, ମୁଁ ତାକୁ ସବୁ ରଖିଛି, ଥୋଇବି ବୋଲି ଥୋଇନି। ଆଉ ପିଆଜ ସଣ୍ଢା ଆଉ ଧନିଆ ପତ୍ର ବି ଆସିଛି, ମୁଁ ତାକୁ ରଖିଦେଇଛି ଫ୍ରିଜରେ। ଆଉ ବିନ୍ସ, କଲରା ସବୁ ଆସିଛି ମିଶାମିଶି। ଓଭରାଲ୍ ଯେମିତି ହାଟ ପାଇଁ ଆସେ ଆଉ ଆସିଛି। ଆସିଲେ ଯେତେ ଆସିବ ସେତେ କରିବାକୁ ପଡ଼ିବ, ଆଉ କ'ଣ, ଏଇଟା ନର୍ମାଲ୍ କଥା। ଆଉ ଖାଲି ଆଳୁ ନେଇ ଆସିବ ସବୁଠୁ ବେଷ୍ଟ। ଆଉ ଏଠି ଆମ ହିରୋ, ମୋ ଗେଲୁଟା, ମୋ ଧନଟା, ମୋ ନୁଣ୍ଡୁଟା, ମୋ ଧଣ୍ଡୁଟା, ମୋ ଗେଲୁଟା, ସେ ବସିକିରି କହୁଛି ମୁଁ ସ୍କୁଲ ଯିବିନି। ଇଏ ଆମ ମାଇଁ ଉଠିଗଲେଣି।
ଆଜି କ'ଣ ଖାଇବ?
ମାଇଁଙ୍କ ନିଦ ଭାଙ୍ଗିଯିବ। ବୋଉ ଆମର ଘୁମଉଛନ୍ତି, ଶାଶୁ ରିମା ଘୁମଉଛନ୍ତି।
ଜୋର କୁହ।
ଆଉ ବହୁତ ଦିନ ହେଲା ଆଇଁଷ ଖାଇନାହାନ୍ତି।
ଆଳୁ।
ଆମର ତ ହଉନଥିଲା। ଏ ଦେଖନ୍ତୁ, ମାଛ ଖାଇବି, ଆଳୁ ମାଛ ସୋରିଷ ବଟା ହବ ତରକାରୀ ଆଉ ଆଳୁ ପୋଡ଼ା ହବ, ସେ ଆଜି ଖାଇବି।
ମାଛ କଣ ମସଲା, ସୋରିଷ, ବେସର, କଣ ଖାଇବ? ସବୁ ମସଲା ପଡ଼ିବ, ସୋରିଷ ପଡ଼ିବ, ସବୁ ପଡ଼ିବ।
ହଉ, କରିଦେବା ଆଉ ତାଙ୍କ ପାଇଁ। ଆଉ ମୋତେ ବି ପୋଡ଼ାପୋଡ଼ି ଟିକେ ଭଲ ଲାଗେ ଯେ ଆଇଁଷରେ ଖାଇବା ପାଇଁ, ଚକଟା ଚକଟି।
ହଉ। ଆଉ ତମ କଣ ଯଥା ଆଜ୍ଞା ଶିରୋଧାର୍ଯ୍ୟ।
ଆଉ ବସିଛନ୍ତି, ସେ ଏତେବେଳକୁ ଅଲରେଡ଼ି ଖାଇସାରିଲେଣି। ମୋର ଏତେବେଳକୁ ସବୁ କାମ ସରିଗଲାଣି, ପିଲାମାନେ ସ୍କୁଲ ପଳେଇଲେଣି।
ହବ ଆଉ।
ଆଉ ମୋର ଦେଖନ୍ତୁ ଭାତ ହେଇଯାଇଛି। ଆଜି ଆମର ଗୋଟେ ମିଟିଂ ଅଛି, ଡାକିଛନ୍ତି, ଆଉ ସେଥିପାଇଁ ମୁଁ ଟିକେ ଜଲ୍ଦି ସାରିଦେଇଛି। ଆଉ ଭାତ ଇଏ ହେଲା କ'ଣ କହିଲେ, ଜାଣିଥିଲେ ମୋତେ କମେଣ୍ଟରେ ଜଣେଇବେ। ମୁଁ କହିଦେଉଛି, ଇଏ ହେଉଛି ଆମର ସୋରିଷ ଝୋଳ। ମାଛ ଆସିନି, ମାଛ ଆସିବ ଯାଇ ପରେ, କାରଣ ଲେଟ୍ ହେବ, ଆମର ବି ମିଟିଂ ଅଛି, ଯିବୁ। ଆଉ ଏଇଠି ମୁଁ ଚା କରିକି ପିଇ ଦେଇଥିଲି ଟିକେ, ସକାଳେ ଚା ପିଏ, ଆଉ ଚା ବିସ୍କୁଟ୍ ଖାଇ ଦେଇଛି। ଆଉ ଏଠି ଡାଲି ବସେଇ ଦେଇଛି। ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷଟେ, ଭାରି ଟେଷ୍ଟି। ଏଇଟା ପଡ଼ିଗଲେ ଭାତରେ ନା ଆଉ କିଛି ଦରକାର ହୁଏନି। ଖାଲି ଟିକିଏ କ'ଣ ଭଜା ଭଜି ହେଇଗଲେ ବି ହେଇଯିବ, ଆଉ କିଛି ବି ଆଳୁ ଚକଟା ହେଇଗଲେ ବି ହେଇଯିବ। ଆଉ ଏଇଟା ହେଉଛି ମୋର ପାଇଁ ଫେଭରାଇଟ୍, କିନ୍ତୁ ମୁଁ ଏବେ ଖାଉନି, ପୁଟି ଓଳି ପଡ଼ିଲାଣି ବୋଲି। ଏଇଟା ହେଉଛି ଦେଶୀ ଘି, ଯେଉଁଟାକୁ ମୁଁ ସବୁଦିନ ମଲେଇ କଲେକ୍ଟ କରିକି ଆଜି କରାଇଛି। ମୁଁ କଲେକ୍ଟ କରେ, ନାନୀ ତାକୁ ଗୋଳାନ୍ତି, ଆଉ ମୁଁ ତାକୁ ମାରିକି ଘିଅ ପ୍ରସ୍ତୁତ କରିଦେଲି। ହେଇଗଲା ଆମର ଇନଷ୍ଟାଣ୍ଟ ଘି, ଦେଶୀ ଘି। ଚାଲନ୍ତୁ ଯିବା ଆମ ହିରୋଇନ୍ ମାନଙ୍କ ପାଖକୁ। ଛାଡ଼ିକି ଡାଇରେକ୍ଟ ଗଲୁ ଆମ ଗାଁ। ଗାଁ ଏବେ ଆମର ଉତ୍ସବ ମୁଖର। ଦେଖନ୍ତୁ, ଅଷ୍ଟପ୍ରହରୀ ଆସୁଛି ଆଗକୁ, ମାଘ ସପ୍ତମୀ, ତେଣୁକରି ସବୁ ଟେଣ୍ଟ ବନ୍ଧା ହେଇଯାଇଛି। ଆଉ 4 ଦିନ ରହିଲା। ସଫାସଫିରେ ବି ପିଲା ଲାଗି ପଡ଼ିଛନ୍ତି। ଦେଖନ୍ତୁ, ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ଆମର ଟେଣ୍ଟ ହେଇଯାଇଛି, ବନ୍ଧା ହେଇଯାଇଛି ବାଉଁଶ। ମାଙ୍କଡ଼ ମାନେ ବି ଆସିଛନ୍ତି ସବୁ ଆମର ତଦାରଖ କରିବା ପାଇଁ, ବାନର ସେନା ସବୁ। ଆଉ ଏଠି ତ ସବୁ ବନ୍ଧା ହେଇଯାଇଛି। ଆମେ ତ ଏଥର ଆମ ଗାଁ ଖାଲି ହସିବ ଆଉ ଖାଲି ଖିଲି ଖିଲି। ଆଉ ମମି ବି ବସି ପଡ଼ିଛନ୍ତି, ଟିକେ ବସନ୍ତି ଆସି। ଆଉ ଏଇଠି ଆଉ ମାଛ ପଳେଇ ଆସିଲାଣି। ଆଉ ମାଛ ଆସିଲା ମାନେ ଖାଲି ଭଜା ହେବ, ପଡ଼ିଲେ ହେଲା ତରକାରୀ। ଆଉ ତାକୁ ଝୋଳ କରିଦେଇଛି, ଆପଣଙ୍କୁ ଦେଖାଉଥିଲି। ଆଉ ମୁଁ ପ୍ରାୟ ଏମିତି କରେ, କାରଣ ଆମର ଜଲ୍ଦି ଯେହେତୁ ଖାଆନ୍ତି, ମାଛ ଲେଟ୍ରେ ଆସେ। ଆଉ ଏଠି ମୁଁ ମାଛ ଭାଜିକି ପଖାଳ ମାଛ ଭଜା ନାନୀ ଖାଇଲେ ଟିକେ, ସିଏ କହିଲେ ମୁଁ ମିଟିଂ ଯିବେ ନା, ସେ ମାଛ ଭଜା ପଖାଳ ଖାଇଦେବି କି ପଳେଇବେ। ଆଉ ପୋଡ଼ାପୋଡ଼ି ତାଙ୍କ ବେଳକୁ ଫୁସ୍ ହେଇନି ଆଉ, କାରଣ ପୋଡ଼ାପୋଡ଼ି ସରିଲେ ହେବ ନା। ଆଉ ସିଏ ବି ଚକଟା ଚକଟି ଟିକେ କରନ୍ତି। ଆଉ ଏଇଠି ମୁଁ ବସି ପଡ଼ିଛି ଖାଇବାକୁ। ଅଲରେଡ଼ି ସମସ୍ତେ ଖାଇସାରିଲେଣି, ଏକା ମୁଁ ଅଛି, ମୁଁ ହିଁ ଖାଇଛି। ନାନୀ ମିଟିଂ ପଳେଇଛନ୍ତି। ଏଇଠି ମାଛ ଲାଞ୍ଜଟା ମୁଁ ସବୁବେଳେ ଖାଏ, ମୁଁ ମୁଣ୍ଡ ଫୁଣ୍ଡ କିଛି ଖାଏନି। ଆଉ ଏଇଟା ହେଲା ମୋ ଚକଟା ଚକଟି ହେବ, ଆଳୁ ପୋଡ଼ା, ଟମାଟୋ ପୋଡ଼ା। ଆଉ ଏଠି ଆମର ଦେଖ, 2 ଡେଜ୍ PLD training ଚାଲିଛି ମହିଳା ସମିତିର, ଯେଉଁଥିରେ କି ଆମେ ବି ମେମ୍ବର ଅଛୁ, ଆମ ନାଁ ଆସିଥିଲା। ଆଜି ଫାଷ୍ଟ ଡେ। ଆଉ ଏଇଠି ଦେଖନ୍ତୁ ସବୁ ଆମ ଫାଇନାଲି ଆମ ଗ୍ରୁପ୍ ଇଏ, ଆମ ଗ୍ରୁପ୍ରେ ଏଇ ଟାଇପ୍ର ଶାଢ଼ୀ। ମୋ ପୁଅ ଦେଖନ୍ତୁ କେମିତି ଖାଇବ ବୋଲି ଜିଦି କରୁଥିଲା। ଏଠି ଆଉ ସବୁ ଅଲଗା ଗ୍ରୁପ୍ରେ ଆମର ସାତ ଆଠଟା ଗ୍ରୁପ୍ ସବୁ ଆସିଥିଲେ, ସମସ୍ତେ ଅଲଗା ଅଲଗା ବସିଥିଲେ। ଆଉ ଏଠି ସମସ୍ତଙ୍କୁ ଆମକୁ ପାଠ ପଢ଼ା ହେବ, ଖାତା କଲମ ସବୁ ଦିଆହେବ। ଇଏ ଆମ CRP, ଇଏ ଆମର ଆଉ ଗୋଟେ CRP। ସିଏ କେତେ ଜଣ CRP ସବୁ ଆସିକି ଆମକୁ ସବୁ ଟ୍ରେନିଂ ଦେଉଥିଲେ, ମାନେ ବୁଝେଇବେ ସବୁ, ମାନେ କେମିତି ସ୍ୱାବଲମ୍ବୀ ହେବ, ଏଟସେଟ୍ରା ଏଟସେଟ୍ରା। ଆମେ ଏଇଠି ସ୍ୱାବଲମ୍ବୀ ହେଇଯାଉଛୁ। ଜୟ କଳା। ତାପରେ ଏଠି ମାଇପମାନଙ୍କ କଥା ତ ଜାଣିଥିବେ, ସବୁ ଘର ତଦାରଖ କଥା ପଡ଼ିଗଲାଣି। କାହାର ରୋଷେଇ ହେଇଛି ହେଇନି, ଏମିତି ଆଉ ଚାଲିଛି ତାଙ୍କର ସବୁ। ଆଉ ଆମ ଗ୍ରୁପ୍ ଏଠି ଫାଇନାଲି ବସିଛନ୍ତି।
ଆଉ ମୁଁ ଏଠି ତ ଭିଡ଼ିଓ କରୁଛି। ଆମର ସମସ୍ତେ ଅଲରେଡ଼ି ଆସିଥିଲେ, ଦୁଇ ଜଣଙ୍କ ନାଁ କଟିଯାଇଛି। ଆଉ ଏଠି ଗୋଟେ ଅଲଗା ଟାଇପ୍ର ମଜା ହେଉଥିଲା, ମସ୍ତି ହେଉଥିଲା, କାରଣ କେବଳ ଆମର ହିଁ ରୋଷେଇବାସ ସରି ଖିଆପିଆ ବି ଅଲରେଡ଼ି ସରିଯାଇଛି, ଆଉ ଟେନସନ୍ ନଥିଲା। ଆଉ ସମସ୍ତଙ୍କର ଟେନସନ୍, କେମିତି ରୋଷେଇ କରିବେ କି କ'ଣ, ମାନେ ଯିଏ ମାନେ ଦୁଇ ଜଣ ଅଛନ୍ତି ତ ସେ ଅଲଗା କଥା। ଆଉ ସିଏ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ କୁଣ୍ଢିଆ କୁଣ୍ଢି ହେଉଥିଲେ ଏଇଠି। ଆଉ ଇଏ ସବୁ ମେମ୍ବର ଆମର, ଇଏ ସବୁ ଅଲଗା ଗ୍ରୁପ୍ ମେମ୍ବର ସବୁ। ତାପରେ ସମସ୍ତଙ୍କର କଷ୍ଟ୍ୟୁମ୍ରୁ ଜାଣିପାରୁଥିବେ, ସେ ସବୁ ଗୋଟେ ଗୋଟେ ଗ୍ରୁପ୍। ଯେଉଁମାନଙ୍କର ଶାଢ଼ୀ ସବୁ ଏକା ଭଳିଆ, ସେ ସବୁ ଗୋଟେ ଗୋଟେ ଗ୍ରୁପ୍। ଇଏ ଆମର ସବୁ ଗ୍ରୁପ୍, କିନ୍ତୁ ଆମ ଗାଁ ଲୋକ ତ ଆମେ ସବୁ ମାନୁ। ଏଇଠି ଦେଖାଉଛି ସମସ୍ତଙ୍କୁ। ଆଉ ଗୋଟେ ଏକ୍ସଟ୍ରା ମାନେ ପୁରା ଅଲଗା ପ୍ରକାର ଏଠି ଗୋଟେ ଏଣ୍ଟରଟେନମେଣ୍ଟ ଟାଇପ୍ର ହେଉଥିଲା। ଆଉ ସିଏ ଆସିବା, ଦିଦି ସାର୍ ଟ୍ୟୁସନ୍ କରିବାକୁ ଆସିବା ପୂର୍ବରୁ ଆମେ ଏଠି ଟ୍ୟୁସନ୍ ହେଇଯାଉଥିଲୁ ମନକୁ ମନ। ବା ଆଉ ସେ ଟ୍ୟୁସନ୍ ଭିତରେ ଯେଉଁ ମଜା ମସ୍ତି ଚାଲିଥିଲା, ସେ କିଛିଟା ଆମ ସ୍କୁଲ ଲାଇଫ୍ କି ଭେରିଫିକେସନ୍ କରୁଥିଲା। ଆଉ ଏଇଟା ହେଉଛି ଆମ ମଠ ଜାଗାଟା, ଆଉ ଭାରି ବଢ଼ିଆ ଜାଗାଟା। ଏଇ ଆସିଗଲା, ଆଉ ଖାତା କଲମ ପେନସିଲ୍ ରବର ସବୁ ଦେଇଛନ୍ତି ଯେ। ହଁ, ତାପରେ ଆମକୁ ବି ଖାଇବା ପିଇବାକୁ ଦେବେ କହିଛନ୍ତି, चाय के साथ बिस्किट और खाना भी है, सब कुछ है। देखिए, ये ସବୁ ଆମକୁ ମିଳିଛି ଆଜି ଟ୍ରେନିଂରେ। ମୁଁ ଏଠି ଦେଖାଉଛି, ଦେଖନ୍ତୁ। ଆଉ ଏଇଠି ଆମ ମାଇଁ ବି ଅଛନ୍ତି ଗ୍ରୁପରେ, ତାଙ୍କୁ ମିଳିଛି। ମୁଁ କହିଲି, ମାଇଁ ହାତ ଟେକିକି ଦେଖା। ସେ ଦେଖୁଛନ୍ତି ଆଉ ଫଟୋ ଉଠଉଛି।
ମତେ 50,000
ଟିକେ ମଜା ମସ୍ତି କରେ। ଆଉ ମୋତେ ତ ଭଲ ଲାଗେ, ମୋତେ ଏମିତି ବି ଭଲ ଲାଗେନି ମାନେ ମୁହଁଟାକୁ ଶୁଖେଇକି ରହିବାକୁ। ଆଉ ଏଇଠି ଆମର ଅଲରେଡ଼ି ହେଉଛି, ଏଇଠି ଆମର ଖାଇବା ବି ହେଇଯାଇଛି, ଭାତ, ଡାଲମା, ପାମ୍ପଡ଼ ଆଉ ଖଟା। ଆଉ କିଛି ହେଇନି ମ, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ତାପରେ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ, ସନ୍ଧ୍ୟା ହେଇଯାଇଥିଲା। ଏଠି ଆମ ଜ୍ୱାଇଁମାନେ ଆଜି ଆସିବାର ଥିଲା, ତେଣୁକରି ତାଙ୍କ ପାଇଁ ପ୍ରିପାରେସନ୍ ହେଉଥିଲା, କାରଣ ଯେଉଁ ଯାଇକି ଡାକିଥିଲେ ସେଥିପାଇଁ ଚିକେନ୍ ଟିକେ ହେବ ବୋଲି ହେଇଥିଲା। ସେ ଚିକେନ୍ ଖାଆନ୍ତି। ଆଉ ଗୋଟେ ଝିଅ ବି ଆସିବ, ତାଙ୍କର ମାନେ ଯେଉଁ ତୋରାଣୀ ଖିଆ ଡାକିବାକୁ ଆସିଛି, ଡକା ହେବ ତାକୁ ଆଜି କୁହାହେଇଛି। ଆମ ଏ ହିରୋଇନ୍ ଦୁଇ ଜଣ ଯାକ ଶୋଇଛନ୍ତି। ଆମେ 7ଟା ବେଳକୁ ରେଡ଼ି କରୁଛୁ, ସିଏ ତାଙ୍କର ଶୋଇଛନ୍ତି, ତାଙ୍କର ବା କାମ କ'ଣ। ନାନୀ ଏଠି ମୁଁ ଠାକୁର ଘରୁ ଆସିଲା ବେଳକୁ ସେ ସବୁ କଟାକଟି କରିଛନ୍ତି। ତାପରେ ଫାଇନାଲି ଏଠି ଆମର ମିଲ୍ସ ରେଡ଼ି। ଇଏ ଛୁଆଙ୍କ ଭିତରୁ ଝିଅ ଆମର ଖାଇଲାନି, ଏଇ ଝିଅ ଟିକେ, ଏଇ ଝିଅକୁ ଡାକିଥିଲୁ ଖାଇବା ପାଇଁ ଆଉ କନ୍ୟା ଖିଆ। ଆଉ ଏଇ ଦେଖନ୍ତୁ, ଭାତ ଡାଲି ଖାଇଲେଣି, ଚିକେନ୍ ଆଉ ପାମ୍ପଡ଼, ସାଲାଡ଼, ଭଜା, ଏତିକି। ଆଉ ଚିକେନ୍ ଆଉ କ'ଣ ଦରକାର, ଏତିକି ତ ଆଇଟମ୍ ହେଇଥିଲା। ଆଉ ଆମେ ବି ଆସିଥିଲୁ ସେଠୁ ବାଧାରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।